ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଥିଲେ ଏବଂ ଏବେ ୱାର୍କ ଅର୍ଡରର ଅପେକ୍ଷାରେ ଅଛନ୍ତି, ତେବେ ଖୁସି ଖବର, ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଆପଣମାନେ ତ ଜାଣିଥିବେ, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଓ ଯେଉଁଥିରେ କଚ୍ଚା ଘରେ ରହୁଥିବା ପରିବାରମାନଙ୍କୁ ନୂତନ ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଥାଏ ଏବଂ ଏଥିରେ ଆମ ଦେଶର କୋଟି କୋଟି ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ତେବେ ଏହି ଯୋଜନାରେ ଗ୍ରାମୀଣ ଅଞ୍ଚଳ ଗୁଡ଼ିକରେ 1,20,000 ଓ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ 1,30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ। ତେବେ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ମାସରୁ ମିଳିପାରେ ୱାର୍କ ଅର୍ଡର, ଯାହାକି ଆପଣମାନେ ନିଜର ୱାର୍କ ଅର୍ଡରକୁ ଆପଣଙ୍କ ମୋବାଇଲ ଯୋଗେ ଘରେ ବସି ଚେକ୍ ମଧ୍ୟ କରିପାରିବେ। ଓ ଯଦି ଆପଣଙ୍କର ୱାର୍କ ଅର୍ଡର ଆସୁଛି, ତେବେ ଆପଣମାନେ ସୁନିଶ୍ଚିତ ହୋଇଯିବେ କି ଆପଣଙ୍କର ମଧ୍ୟ ଆପ୍ରୁଭ୍ କରାଯାଇଛି।